ଜଙ୍ଗଲ ବିଭାଗ ତରଫରୁ ଲିଙ୍ଗଗତ ବୈଷମ୍ୟ ଏବଂ ହିଂସା ସମ୍ପର୍କିତ କର୍ମଶାଳା। ଉତ୍ତର ଘୁମୁସର ବନଖଣ୍ଡ ଅଧୀନସ୍ଥ କେନ୍ଦ୍ରୀୟ ବନାଞ୍ଚଳ ଭଞ୍ଜନଗର OFSDP ପ୍ରକଳ୍ପ ଭାଗ 2 ତରଫରୁ କ୍ଷେତ୍ରୀବରପୁର ସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟଠାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ 2 ଦିନିଆ ଲିଙ୍ଗଗତ ବୈଷମ୍ୟ ଏବଂ ଲିଙ୍ଗଗତ ହିଂସା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ବି ଗୋବିନ୍ଦ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଧନା ଫାଉଣ୍ଡେସନର ଅଧ୍ୟକ୍ଷା ସୁଜାତା ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଙ୍ଗପୁର ସେକ୍ସନ ବନପାଳ ଜି ଭେଙ୍କଟରାଓ ଦୋରା, ପ୍ରକଳ୍ପ ସଂଯୋଜକ ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ଡାକୁଆ, ସ୍ୱତୀ ଅନୁଷ୍ଠାନର କର୍ମଚାରୀ ବିଶ୍ୱଜିତ ଭୋଇ, ପ୍ରିୟଦର୍ଶନୀ ପ୍ରଧାନ, ବିଶ୍ୱଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ରାଓ ପରିଚାଳନା କରିଥିବା ବେଳେ ପ୍ରକଳ୍ପ କର୍ମଚାରୀ ଏବଂ ସ୍ୱତୀର କର୍ମଚାରୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନ ପାଇଁ ହାଇଦ୍ରାବାଦ US consulate general ସହାୟତା ଯୋଗାଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।